ଆମେ ଆକ୍ଚୁଆଲି ବାହାରିଥିଲୁ ଟିକେ ବେଦୀ ସଜେଇବା ପାଇଁ ଆସିଥିଲେ ତ ଦେଖିବା ପାଇଁ ବାହାରିଥିଲୁ। ହଠାତ୍ ଏଠି ଠାକୁର ଆସିଥିଲେ। ଠାକୁର ଆସିଛନ୍ତି ବୋଲିକି ଗ୍ୟାଲେରୀକୁ ଆସିଲା ବେଳେ ଏପଟେ ଧୂଆଁ ବାହାରୁଥିଲା। ଦୁଇ ଜଣ ପାଟି କଲେ କି ନିଆଁ ଲାଗିଗଲା, ନିଆଁ ଲାଗିଗଲା। ଦେଖିଲା ବେଳେ ତ ସଡନଲି 2-3 ମିନିଟ୍ ଭିତରେ ଧୂଆଁ ଉପରେ ପଳେଇ ଆସିଲା। ଆମେ ଭୟଭୀତ ହେଇକି ତଳକୁ ଛୁଆ ପିଲା ଧରିକି ବହୁତ ଭୟଭୀତ ହେଇକି ତଳକୁ ଓହ୍ଲେଇକି ଆସିଲୁ। ମୋ ପୁଅ ବି ରହିଯାଇଥିଲା ଭିତରେ, ଯାହାର ବ୍ରତ ଅଛି, ତାକୁ ଯାଇକି ପରେ ମୋ ହଜବେଣ୍ଡ ନେଇକି ଆସିଲେ।
ତ ଜିନିଷପତ୍ର କେମିତି କ'ଣ ପାଇଲେ ଏପର୍ଯ୍ୟନ୍ତ?
ଜିନିଷପତ୍ର ସବୁ ସୁରକ୍ଷିତ ପାଇଛୁ। ଆଉ କିଛି କିଛି ଜିନିଷ ରହିଯାଇଛି, ସେଟା ପରେ ଯାଇକି ନିଆଁ ପୁରା ଲିଭିଲା ପରେ ଯାଇକି କାଢ଼ି ବୋଲି ଆଶା ରଖିଛୁ।
ଯେତିକି ସୁନା ଗହଣା ଥିଲା ବୋଲି ଆପଣ ଦାବି କରୁଥିଲେ କି ସୁନା ଗହଣା ରହିଛି ବୋଲି।
ସୁନା ଗହଣା ସବୁ ପାଇଛୁ, ସବୁ ଠିକଠାକ ଅଛି।
କେତେ କ'ଣ ଟଙ୍କାର ସୁନାପତ୍ର ସୁନା ଥିଲା ବା ଟଙ୍କା ପଇସା ଥିଲା?
15ରୁ 20 ଲକ୍ଷ ଟଙ୍କା ସୁନା ଥିଲା।
ସବୁ ଜିନିଷ ପାଇଗଲେଣି?
ହଁ, ସବୁ ଗୋଲ୍ଡ ଆଇଟମ୍ ସବୁ ପାଇଯାଇଛୁ।
ଟଙ୍କା ସବୁ କିଛି?
ଟଙ୍କା ଗୋଟେ 2 ଲକ୍ଷ ଟଙ୍କା ଥିଲା, ଟଙ୍କା ବି ପାଇଯାଇଛୁ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ, ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ଆପଣ ସାର୍, ଆପଣଙ୍କ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ କି ସୁନା ରୂପା ଜିନିଷ ଥିଲା, ଆପଣ ପୁଣି ଭାବିଥିଲେ କି ଜିନିଷ ପୁଣି ଆପଣ ଫେରି ପାଇବେ?
ନାଇଁ, ଜିନିଷ ତ ଯେତେବେଳେ ପ୍ରଶାସନ ମୋତେ ପ୍ରତିଶ୍ରୁତି ଦେଲେ, ନାଇଁ କିଛି ଗଣେଶ ଚିନ୍ତା କରନ୍ତୁ ନାହିଁ, ଆପଣଙ୍କର ଯାହା ବି ସୁନା ଜିନିଷ ଅଛି ଆମେ ଦାୟିତ୍ୱ ନେଉଛୁ, ଆପଣ କିଛି ହେବନି, ଆପଣ ପାଇଯିବେ। ଆମେ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଜିନିଷ ପାଇଗଲୁ, ପ୍ରଶାସନର ତରଫରୁ ବି ମଧ୍ୟ ଜିନିଷ ପାଇଲୁ, ତେଣୁ ଅଶେଷ ଧନ୍ୟବାଦ।
ଜଗନ୍ନାଥ କୃପା କହିବା କି ନିଆଁ ଲାଗିଲା, ଆପଣ ଜାଣିଲେ, ସୁରକ୍ଷିତ ଭାବେ ବଞ୍ଚିକି ପଳାଇ ଆସିଲେ, ତାପରେ ପୁଣି ଆଜି ଆପଣଙ୍କ ଜିନିଷପତ୍ର ମିଳିଯାଉଛି।
ଦେଖନ୍ତୁ, ଯାହା ତ ଘଟିବ, କିଏ ଜାଣିନି କ'ଣ ଘଟିବ, କିନ୍ତୁ ଶ୍ରୀ ଜଗନ୍ନାଥଙ୍କ କୃପା ଯାହା ହେଲେ ବି ଆମେ 25 ଜଣ ଥିଲୁ, କାହାକୁ ବି କିଛି ହେଇନି। ପ୍ଲସ୍ ଯେତେବେଳେ ନିଆଁ ଲାଗିଲା, ଯଦି ରାତି ଅଧରେ କିଛି ଘଟିଥାନ୍ତା ହୁଏତ ଆମେ ବଞ୍ଚି ବି ନଥାନ୍ତୁ। କିନ୍ତୁ 7ଟା 7:30 ଯେଉଁ ଘଟଣା ଘଟିଲା, ବହୁତ ଶୀଘ୍ର 4-5 ମିନିଟ୍ ଭିତରେ ରୁମ୍ ଖାଲି କରିକି ମୁଁ ଆସିଲି। ପ୍ଲସ୍ ମୋ ପୁଅ ରହିଯାଇଥିଲା ଶେଷରେ, ତାକୁ ବି ବହୁତ କଷ୍ଟରେ ମୁଁ ଉଦ୍ଧାର କଲି। ପ୍ଲସ୍ ଫାୟାର ବାଲା ଯେଉଁମାନେ ବହୁତ ସହଯୋଗ କରିଛନ୍ତି, ତାଙ୍କୁ ଆଶେଷ ଧନ୍ୟବାଦ। ପ୍ଲସ୍ ପୋଲିସ ପ୍ରଶାସନକୁ ଆଶେଷ ଧନ୍ୟବାଦ। ଏଠିକାର ସବ୍ କଲେକ୍ଟର ମହୋଦୟ ପ୍ଲସ୍ SP ମହୋଦୟ ଯିଏ ଅଛନ୍ତି, କେବି ସିଂ ସାର୍, ତାଙ୍କୁ ମୁଁ ଆଶେଷ ଧନ୍ୟବାଦ ଜଣାଉଛି ଆମର ଯାତ୍ରୀ ତରଫରୁ।